ସରକାରଙ୍କ ଚାଷୀମାରଣା ନୀତିକୁ ନେଇ ବିଜେପିର 3 ଘଣ୍ଟିଆ ଚକାବନ୍ଦ ଆନ୍ଦୋଳନ। ରାଜ୍ୟ ସରକାରଙ୍କ ଚାଷୀମାରଣା ନୀତି ବିରୁଦ୍ଧରେ ଚାଷୀ ଅଧିକାର ପାଇଁ ତଥା ମଣ୍ଡିରୁ ତୁରନ୍ତ ଧାନ ଉଠାଇବା, କଟନୀ ଛଟନୀ ବନ୍ଦ ଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଗତକାଲି ବିଜେପି ତରଫରୁ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସ୍ଥିତ କର୍ଲାପଡ଼ା ମଣ୍ଡି ଓ ଖରିଆ ଜାତୀୟ ରାଜପଥଠାରେ 3 ଘଣ୍ଟିଆ ଚକାଜାମ ଆନ୍ଦୋଳନ କରାଯାଇଥିଲା। ଏଥିରେ ଜିଲ୍ଲା ସାଧାରଣ ସମ୍ପାଦକ ଯୁଗଲ କିଶୋର ପୋଡ଼, ମନୋଜ ସାହୁ, ମଣ୍ଡଳ ସଭାପତି ବାଣୀଭୂଷଣ ପ୍ରଧାନ, ବୋର୍ଡା ମଣ୍ଡଳ ସଭାପତି ବିଭୀଷଣ ସାହୁ, ଦୟାନିଧି ନାୟକ, ଜିଲ୍ଲା ପ୍ରତିନିଧି ଭୁବନ ନାୟକ, ମଣ୍ଡଳ ସାଧାରଣ ସମ୍ପାଦକ ରାଜେନ୍ଦ୍ର ବାରିକ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ସାଗର ମାଝୀ, କୋଦଣ୍ଡ ମହାନନ୍ଦ, କୁନୁ ସାହୁ, ତିରୁପତି ପ୍ରଧାନ, ପୁନମ ରଣା, ବିଭୀଷଣ ନାୟକ, ତରଣୀ ପାତ୍ର ତଥା ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। Bureau report, AK news.